ଆଜି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପ୍ରଭୁ ଶ୍ରୀରାମ ମନ୍ଦିରଠାରୁ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଅଣସଂଗଠିତ ଶ୍ରମିକମାନଙ୍କ ବିଶାଳ ସମାବେଶ ଶ୍ରମିକ ନେତା ଦେବାଶିଷ ଘୋଷ, ରାଷ୍ଟ୍ରୀୟ ମଜଦୁର ସଂଘର ଅନୁଗୁଳ ସଭାପତି ଦିଗାମ୍ବର ଗଡ଼ନାୟକ ଏବଂ କଂଗ୍ରେସ ନାରୀ ନେତ୍ରୀ ସସ୍ମିତା ବେହେରାଙ୍କ ନେତୃତ୍ୱରେ ବାହାରି କଣିହାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନିର୍ମାଣ ଶ୍ରମିକଙ୍କ ବିଭିନ୍ନ ସହାୟତା, ଶିକ୍ଷା, ମୃତ୍ୟୁ, ବିବାହ, ଯନ୍ତ୍ରପାତି, ସାଇକେଲ, ଜୋତା, ଟୋପି ପ୍ରଭୃତି ଶୀଘ୍ର ମିଳିବା ସହିତ ପକ୍କା ଘର ଶୀଘ୍ର ପ୍ରଦାନ କରିବା ଦାବି ସହିତ ତାଳଚେର ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେଉ, ଆଶା, ପାଚିକା, ସିଆର୍ପିମାନଙ୍କୁ ସରକାରୀ ମାନ୍ୟତା ସହିତ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ଦାବି ନେଇ ଆଜି ଏହି ବିଶାଳ ଶ୍ରମିକ ସମାବେଶ ହୋଇଯାଇଛି। ଦାବିପତ୍ର ପ୍ରଦାନ ପରେ କଣିହାଁ ପ୍ରଜାମଣ୍ଡଳ ଭବନରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ରାଜ୍ୟ ସଭାପତି ରାମଚନ୍ଦ୍ର ଖୁଣ୍ଟିଆ, ସୌଭାଗ୍ୟଚନ୍ଦ୍ର ପ୍ରଧାନ, କିଶୋର ଜେନା, ବିଷ୍ଣୁମୋହନ ରଥଙ୍କ ସହିତ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଅନେକ କର୍ମୀମାନେ ଯୋଗ ଦେଇଥିଲେ। ଶ୍ରମିକମାନଙ୍କ ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଏକ ବଡ଼ ଅର୍ଥନୈତିକ ଅବରୋଧ ହେବ ବୋଲି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ମୂଳ କଥା ହେଉଛି, ଯେଉଁମାନେ ନିର୍ମାଣ ଶ୍ରମିକ ଭାବରେ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କର ସହାୟତା ରାଶି ଠିକ୍ ଢଙ୍ଗରେ। ନିର୍ମାଣ ଶ୍ରମିକମାନେ ଏକ ବର୍ଷ ପଞ୍ଜୀକୃତ ହେଲା ପରେ ସେମାନଙ୍କୁ ଘର ମିଳିବା କଥା, ତାଙ୍କୁ ମିଳୁନାହିଁ। ସାଇକେଲ ମିଳୁନାହିଁ। ବିବାହ, ମୃତ୍ୟୁକାଳୀନ ସହାୟତା, ଶିକ୍ଷା ସହାୟତା, ପ୍ରସୂତିକାଳୀନ ସହାୟତାର ଦରଖାସ୍ତ ଆବେଦନ ବର୍ଷ ବର୍ଷ ଧରି ପଡ଼ୁଥିଲେ ମଧ୍ୟ ସେମାନେ ସହାୟତା ରାଶିରୁ ବଞ୍ଚିତ। ଅପରପକ୍ଷରେ ଯେଉଁମାନେ ଅଣସଂଗଠିତ ଶ୍ରମିକ ଅଛନ୍ତି, ତାଙ୍କୁ କୌଣସି ସହାୟତା ମିଳୁନାହିଁ, କେବଳ ମୃତ୍ୟୁକାଳୀନ ସହାୟତା। ରାଜ୍ୟରେ କାମ କରୁଥିବା ପାଚିକା, ସିଆର୍ପି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ମଧ୍ୟାହ୍ନ ଭୋଜନରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଆଜି ସର୍ବନିମ୍ନ ମଜୁରୀ ପାଉଛନ୍ତି। ବିଶେଷ କରି ପାଚିକା ମାନେ ଆଜି ବର୍ଷକୁ 12 ମାସ ଜାଗାରେ 10 ମାସର ରୋଜଗାର ପାଉଛନ୍ତି।
ତରଫରୁ ଏ ଯେଉଁ ରାଲି କରାଯାଇଛି, ଏହାର ମୁଖ୍ୟ ଦାବି ଆଶାକର୍ମୀ, ପାଚିକା, ସ୍ୱାସ୍ଥ୍ୟକର୍ମୀ,
ସିଆର୍ପି,
ସିଆର୍ପି ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ରାଜ୍ୟର ସର୍ବନିମ୍ନ ମଜୁରୀ ଦେବା ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ନିରାପତ୍ତା ପାଇଁ 10 ଲକ୍ଷ ଟଙ୍କାରେ ତାଙ୍କୁ ଅନ୍ତର୍ଭୁକ୍ତ କରିବା ଏବଂ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମଧ୍ୟ ସାମାଜିକ ସୁରକ୍ଷା ଆଇପିଏଫ୍ ପ୍ରୋଭିଡେଣ୍ଟ ଫଣ୍ଡ ଦେବା ଏବଂ ତାଙ୍କୁ ସର୍ବନିମ୍ନ ମଜୁରୀ ଦେବା ଏବଂ ଇଏ ସମଗ୍ର ଅଞ୍ଚଳରେ କଣ୍ଟ୍ରାକ୍ଟ ଲେବରରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ସର୍ବନିମ୍ନ ମଜୁରୀ 24 ଟଙ୍କା, 24,000, 26,000 ଟଙ୍କା କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଇଏ ମେମୋରାଣ୍ଡମ୍ ଆଜି ବ୍ଲକକୁ ଦିଆଯାଇଛି, କଲେକ୍ଟରକୁ ଦିଆଯାଇଛି ଏବଂ ଇଏ ସବୁ ଦାବି ଗୁଡ଼ିକ ଉପରେ ମଧ୍ୟ ଆଗାମୀ 30 ତାରିଖରେ ମହାତ୍ମା ଗାନ୍ଧୀଙ୍କର ମହାପ୍ରୟାଣ ଦିବସରେ ମଧ୍ୟ ଆଉ ଥରେ ଆନ୍ଦୋଳନ, ସତ୍ୟାଗ୍ରହ ଏବଂ ଅର୍ଥନୈତିକ ବିରୋଧ ମଧ୍ୟ କରାଯିବ ଏବଂ ଇଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଶ୍ରମିକ କର୍ମଚାରୀମାନଙ୍କର ଦାବି ପୂରଣ।
ଆଇଏନଟିୟୁସିର ସର୍ବଭାରତୀୟ ସଭାପତି ତଥା ଓଡ଼ିଶା ରାଜ୍ୟର ସଭାପତି ସମ୍ମାନୀୟ।